ଆଜି ଆପଣମାନଙ୍କ ସହିତ ସେୟାର କରୁଛି ପାଳଙ୍ଗ ଶାଗ ତରକାରୀ ରେସିପି। ଯଦି ପାଳଙ୍ଗ ଶାଗ ଖାଇ ଖାଇ ଆପଣମାନେ ବୋରିଂ ହେଇଯାଇଛନ୍ତି, ତାହେଲେ ଏହିପରି ଆପଣମାନେ ତିଆରି କରନ୍ତୁ ଆଉ ଘରେ ଖାଆନ୍ତୁ। ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ପାଳଙ୍ଗ ଶାଗ ତରକାରୀ ରେସିପି। ଏହି ରେସିପିକୁ ତିଆରିବାକୁ ହେଲେ ଆପଣମାନେ ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ ନ କରନ୍ତୁ। ଜାଣିପାରିବେ କେତେ ସହଜରେ ଆମେ ତିଆରି କରିବା ପାଳଙ୍ଗ ଶାଗ ତରକାରୀ। ଆଉ ଏଇ ତରକାରୀ ରେସିପିକୁ ଆମେ ଭାତ, ରୁଟି, ପରଟା ସହିତ ଖାଇବା ଗରମା ଗରମ ବହୁତ ବଢ଼ିଆ ଲାଗିବ। ତ ଏଇଠି ଦେଖନ୍ତୁ, ପାଳଙ୍ଗ ଶାଗ ନେଇଛି 250 ଗ୍ରାମର। ଆଉ ପାଳଙ୍ଗ ଶାଗକୁ ପ୍ରଥମେ ଭଲ ଭାବରେ ବାଛିଦେବା। ବାଛି ସାରିଲା ପରେ ତାକୁ ଧୋଇଦେବା। ଧୋଇ ସାରିଲା ପରେ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି ଦେଖନ୍ତୁ, ଗୋଟେ କଢ଼େଇ ବସେଇବା। କଢ଼େଇରେ ଏବେ 1 ଲିଟର ପାଣି ଦେବା। ତାପରେ ଏଇଠି ପାଣିରେ ଦେବା ହାଫ୍ ସ୍ପୁନ୍ରୁ କମ୍ ଲୁଣ। ଲୁଣ ଦେଇ ସାରିଲା ପରେ ତାପରେ ଏବେ ଦେବା ଯେଉଁ ଧୋଇକି ରଖିଥିବା ପାଳଙ୍ଗ ଶାଗକୁ। ପାଳଙ୍ଗ ଶାଗକୁ ଦେଇ ସାରିଲା ପରେ ତାପରେ ଏଇଠି ଏପଟ ସେପଟ କରି ଆମେ ମିକ୍ସ କରିଦେବା। ଯେତେବେଳେ ପାଳଙ୍ଗ ଶାଗ ଦେବା, ସେହି ସମୟରେ ପାଣି ଟିକେ ଫୁଟୁଥିବା ଦରକାର ଆଉ ଦେବା ପାଳଙ୍ଗ ଶାଗକୁ। ତ ଦେଖନ୍ତୁ, ପାଣି ଯେତେବେଳେ ଫୁଟୁଥିବ ପାଳଙ୍ଗ ଶାଗ ଦେବା ନା, ତ ଜଲ୍ଦି ଆମର ପାଳଙ୍ଗ ଶାଗ ସିଝିଯିବ। ତ ଏଇ ଦେଖନ୍ତୁ, ପାଳଙ୍ଗ ଶାଗ ଫୁଟା ବି ଆସିଯାଇଛି। ତ ଆମେ ଏଇଠି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପାଳଙ୍ଗ ଶାଗକୁ ଫୁଟିବା ପାଇଁ ଛାଡ଼ିଦେବା। ତ 2ରୁ 3 ମିନିଟ୍ ଭିତରେ ପାଳଙ୍ଗ ଶାଗ ପୁରା ଭଲ ଭାବରେ ସିଝିଯିବ। ତ ଦେଖନ୍ତୁ, ପାଳଙ୍ଗ ଶାଗ ଏଇଠି ସିଝି ଯାଇଛି। ତ ଏବେ ଛଣା ସାହାଯ୍ୟରେ ଛାଣିଦେବା ପୁରା ଭଲ ଭାବରେ। ତାପରେ ଆପଣମାନେ ଅଲଗା ପାଣି ନେଇ ଟିକେ ପାଳଙ୍ଗ ଶାଗକୁ ଯେଉଁ ଗରମ ଅଂଶ ଅଛି ତାକୁ ପାଣି ଅଧିକା ଦେଇ ଟିକେ ଛାଣିଦେବେ। ତାପରେ ଏବେ କ'ଣ କରିବା ନା, ଗୋଟେ ଏଇଠି ଡଙ୍କି କିମ୍ବା ଗୋଟେ ବେଲା ନେବା ଆଉ ବେଲା ସାହାଯ୍ୟରେ ପୁରା ପାଳଙ୍ଗ ଶାଗକୁ ପାଣି ନିଗାଡ଼ି ଦେବା। ଦେଖନ୍ତୁ, ଏଇ ଛଣା ସାହାଯ୍ୟରେ ହିଁ ନିଗାଡ଼ି ଦେଇଛି, ପାଣି ସେତିକି ବାହାରିଲା। ତ ଏବେ ଗୋଟେ ଥଣ୍ଡା ତ ହେଇଯାଇଛି। ତ ଏବେ ଗୋଟେ ମିକ୍ସଚର୍ ଜାର୍ ନେବା। ମିକ୍ସଚର୍ ଜାର୍ରେ ଏ ପାଳଙ୍ଗ ଶାଗକୁ ଦେବା। ତାପରେ ଏଇଠି 10ରୁ 15ଟା କୋଲା ଦେବା ରସୁଣ ଆଉ ଗୋଟେ କଞ୍ଚା ଲଙ୍କା ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ତ ଏତିକି ସାର ଦେଇଛି, ଲଙ୍କାର ପରିମାଣ ଆପଣମାନେ ଏଇଠି କମ୍ କରିବେ। ତ ଦେଖନ୍ତୁ, ଏଇଠି ଗୋଟେ ଚିକନା ପେଷ୍ଟ ରେଡ଼ି କରିଦେଇଛି, ପୁରା ଚିକଣ କରି ବାଟିବା। ତାପରେ ଏବେ ଗୋଟେ ଥାଳି ନେବା। ଥାଳିରେ ପାଳଙ୍ଗ ଶାଗର ଏଇ ଚିକଣା ବେଟରକୁ ଦେଇଦେବା। ଆଉ ଏଇଠି ଦେବା ଗରମ ମସଲା ହାଫ୍ ସ୍ପୁନ୍ କମ୍, ଜିରା ପାଉଡ଼ର 1/4 ସ୍ପୁନ୍। ତାପରେ ଏଇଠି ଗୋଟେ କପ୍ ନେଇଛି ବେସନ। ତ ବେସନକୁ ଆମର ଯେତିକି ଦରକାର ହେବ ସେଇ ଏତିକି ଦେବା। ତ ଗୋଟେ ଗୁଲା ରେଡ଼ି କରିବା। ତ ଅଳ୍ପ ଅଳ୍ପ ଦେଇ ଏଇଠି ବେସନ ଦେବା। ତ ଏଇଠି 250 ଗ୍ରାମ ନେଇଛି ପାଳଙ୍ଗ ଶାଗ। ତ ବେସନ ଏଇଠି ଆମର 1.5 କପ୍ ୟୁଜ୍ ହେବ। ତ ଅଲରେଡ଼ି ଏବେ ଗୋଟେ କପ୍ ୟୁଜ୍ କଲିଣି। ତ ଆପଣମାନେ ଅଳ୍ପ ଅଳ୍ପ କରି ଦେବେ। ଆପଣମାନେ ଯେତିକି ପରିମାଣର ନେଇଥିବେ ପାଳଙ୍ଗ ଶାଗ, ସେଇ ଅନୁସାରେ ଦେଖିଦେବେ ବେସନ। ତ ଦେଖନ୍ତୁ, ଗୋଟେ କପ୍ ସରିଲା ପରେ ଆଉ ହାଫ୍ କପ୍ ଦେଇଛି। ତ ଟୋଟାଲି 1.5 କପ୍ ଏଇଠି ବେସନ ୟୁଜ୍ ହେବ। ତ ଦେଖନ୍ତୁ, ଏହିପରି ଗୁଲା ରେଡ଼ି ହେବ ଆଉ ଟିକେ ହାତରେ ଲାଗିବ। ତ ଲାଷ୍ଟରେ ଯେତେବେଳେ ଆମେ ବେସନ ପୁରା ଗୁଲା ଟିକେ ରେଡ଼ି ହେଇଯିବ, ହାତରେ ଛିପିବ, ସେଇ ସମୟରେ ଟିକେ ଆମେ ତେଲ ଦେବା। ତେଲ ଦେଇ ଗୁଲା ଟିକେ ଆଉ ଟିକେ ଚିକନା କରିଦେବା। ତ ଦେଖନ୍ତୁ, ଏଇ ଲାଗିଯାଇଥିବାକୁ ବି ସେହିପରି ହାତରେ ଟିକେ ରାମ୍ପୁଡ଼ି ରାମ୍ପୁଡ଼ି ଆମେ ଗୋଲ କରିବା। ତ ଏଇଠି ଦେଖନ୍ତୁ, ଟିକେ ତେଲ ଦେଇ ଚିକନା କରିଦେଇଛି ଆଉ ହାତରେ ବି ଟିକେ ତେଲ ଦେବା, ନହେଲେ ଟିକେ ପାଣି ଦେବା ଆଉ ଗୋଲ ଗୋଲ କରିବା। ତ ଦେଖନ୍ତୁ, ଏଇଠି ଗୋଲ କରି ସାରିଲା ପରେ କାନି ଆଙ୍ଗୁଳିରେ ଆମେ ଯେପରି ବରା କରୁ ସେହିପରି ଟିକେ କଣା କରିଦେବା। କରିସାରିଲା ପରେ ଏବେ ସାଇଡ଼୍ କରି ରଖିଦେବା। ଏହିପରି ଏବେ ଆମେ ସବୁ ଏଇ ପାଳଙ୍ଗ ଶାଗ ତରକାରୀ ଯେଉଁ ପ୍ରସ୍ତୁତ କରିବା, ଏସବୁ ଏହିପରି ତିଆରି କରିଦେବା। ଦେଖନ୍ତୁ, ସବୁ ଏଇଠି ରେଡ଼ି ହେଇଯାଇଛି। ତାପରେ ସେଇ ପାଣିକୁ ଆମେ ନଷ୍ଟ କରିବାନି, ପାଣିକୁ ଫୁଟା କରି ଛାଡ଼ିଦେବା। ଯେତେବେଳେ ଫୁଟି ଆସିବ, ସେଇ ସମୟରେ ଯେଉଁ ପାଳଙ୍ଗ ଶାଗ ଆମେ ତିଆରି କରିଥିବା ସେସବୁକୁ ଛାଡ଼ିଦେବା। ଆପଣମାନେ ଏଇଠି ବାମ୍ଫ ଦେଇ ବି ଏଇ ତରକାରୀ ତିଆରି କରିପାରିବେ। ପ୍ରଥମେ ଗୋଟେ କଢ଼େଇ ନେବେ, କଢ଼େଇରେ ଗୋଟେ ଗିନା ଦେବେ। ତାପରେ ଗୋଟେ କଣା ଜାଲିବାଲା ବର୍ତ୍ତନ ନେବା, ତା ଉପରେ ଏସବୁକୁ ଆମେ ବାମ୍ଫ କରିବା।
ଆଉ ପାଳଙ୍ଗ ଶାଗର ଏଇ ବରା ସବୁକୁ ସିଝିବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ପାଳଙ୍ଗ ଶାଗର ସବୁ ବରାକୁ ପ୍ରଥମେ ଏଇଠି ଛାଡ଼ିବା ପୁରା ଫୁଟୁଥିବା ପାଣିରେ। ତାପରେ ଯେପର୍ଯ୍ୟନ୍ତ ପାଳଙ୍ଗ ଶାଗର ବରା ଉପରକୁ ନ ଆସିଛି, ସେ ପର୍ଯ୍ୟନ୍ତ ଆମେ ଖୋସଣି କିମ୍ବା ଡଙ୍କି ମାରିବାନି। ତ ଉପରକୁ ଯେତେବେଳେ ଆସିଯିବ, ତାପରେ ଆମେ ଖୋସଣି ମାରିବା, ଏପଟ ସେପଟ କରି ଫୁଟେଇବାକୁ ଛାଡ଼ିଦେବା। ପାଳଙ୍ଗ ଶାଗର ବରାକୁ ଆମେ 7ରୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। 7ରୁ 10 ମିନିଟ୍ ଭିତରେ ପାଳଙ୍ଗ ଶାଗର ବରା ରେଡ଼ି ହେଇଯିବ ଆଉ ଟିକେ ସ୍ମୁଥ୍ ବି ରହିବ। ତ ଦେଖନ୍ତୁ, 10 ମିନିଟ୍ ହେଇଗଲା ପରେ ଏବେ ପାଳଙ୍ଗ ଶାଗର ବରାକୁ ସବୁ ଛାଣିଦେବା। ଆଉ ଏଇଠି ସଫ୍ଟ ହେଇଛି। ତ ଏବେ ଏଇ ପାଣିକୁ ଆମେ ଫୋପାଡ଼ିବାନି, ଆମର ଯେତେବେଳେ ଗ୍ରେଭି ତିଆରି କରିବା ସେଇ ସମୟରେ ଦରକାର ହେବ। ତ ଏବେ ଗୋଟେ ପ୍ଲେଟ୍ରେ ପାଳଙ୍ଗ ଶାଗର ବରାକୁ ରଖିଦେବା। ତାପରେ ଏବେ ସେଇ କଢ଼େଇରେ ନେକ୍ସଟ ପ୍ରୋସେସ୍କୁ ଯିବା। ତ କଢ଼େଇରେ ଏବେ 3ରୁ 4 ଚାମଚ ତେଲ ଦେବା। ତେଲ ଦେଇ ସାରିଲା ପରେ ଏଇଠି ଶୁଖିଲା ଶୁଖିଲା ମସଲା ସବୁ ନେବା। ଗୋଟେ ନେବା ତେଜପତ୍ର, ଗୋଟେ ଡାଲଚିନି ନେବା, 2ରୁ 3ଟା ଲବଙ୍ଗ ଆଉ ହାଫ୍ ସ୍ପୁନ୍ରୁ କମ୍ ଗୋଟା ଜିରା। ଆଉ ଏଇଠି ଗୋଟେ ବଡ଼ ପିଆଜ ନେବା, ତାକୁ ଚୁନା ଚୁନା କାଟିଦେବା। ଏବେ ପିଆଜକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଆପଣମାନେ ଏଇଠି ପାଳଙ୍ଗ ଶାଗର ବରାକୁ ଫ୍ରାଏ ବି କରି ଆପଣମାନେ ତରକାରୀ ତିଆରି କରିପାରିବେ, ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏଇଠି ପିଆଜ ଟିକେ ଗୋଲ୍ଡେନ୍ କଲର୍ ହେଇ ଆସିଛି। ତ ଯେତେ ଆମେ ପିଆଜ କଲର୍ ଟିକେ ଗୋଲ୍ଡେନ୍ କଲର୍ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଅନ୍ୟ ମସଲା ସବୁ ଦେବାନି। ତ ଏଇଠି ଗୋଟେ ଚାମଚ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ ଦେବା, ବଡ଼ ଚାମଚ ଗୋଟେ ନେବା। ଆଉ ଦେଇସାରିଲା ପରେ ଟିକେ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଷିଦେବା। ସେଇ କଷା ଭିତରେ ଏଇଠି ପିଆଜ ବି ଆଉ ଟିକେ ଡାର୍କ କଲର୍ ହେଇଯିବ ଆଉ ଅଦା ରସୁଣ ବି ତା'ର କଞ୍ଚା ଅଂଶ ଚାଲିଯିବ ଆଉ କଷା ବି ହେଇଯିବ। ତ ଦେଖନ୍ତୁ, ଏଇଠି ପିଆଜର କଲର୍ ଚେଞ୍ଜ ହେଇଯାଇଛି, ମସଲା ବି ଟିକେ କଷା ହେଇଯାଇଛି। ତ ଏବେ ମସଲା ଗୁଣ୍ଡ ଟିକେ ଦେବା। ଏଇଠି ଗୋଟେ ଚାମଚ ଦେବା କାଶ୍ମୀର ଲଙ୍କା ଗୁଣ୍ଡ। କାଶ୍ମୀର ଲଙ୍କା ଗୁଣ୍ଡ ଏବେ ଦେଲେ ତରକାରୀର କଲର୍ ବହୁତ ବଢ଼ିଆ ଆସିବ। ତ ଦେଖନ୍ତୁ, ପିଆଜରେ ଦେଲା ମାତ୍ରେ କଲର୍ ପୁରା ଚେଞ୍ଜ ହେଇଯାଇଛି। ତ ଏପଟ ସେପଟ କରି ଆମେ କିଛି ସେକେଣ୍ଡ ମିକ୍ସ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ଆଉ ଏଇଠି ଦେଖନ୍ତୁ, ଗୋଟେ ବଡ଼ ଟମାଟୋ ନେଇଛି, ତାର ପେଷ୍ଟ ଦେଇଛି। ଆପଣମାନେ ଏଇଠି ଟମାଟୋ ୟୁଜ୍ କରିପାରିବେ, ଦୁଇଟା ବି ୟୁଜ୍ କରିବେ। ତ ଏଇଠି ମୁଁ ଗୋଟେ ହିଁ ଟମାଟୋ ୟୁଜ୍ କରିଛି। ଆଉ ଏବେ ମସଲାକୁ ଆମେ କଷିଦେବା। ଯେତେ ମସଲାକୁ ଭଲ ଭାବରେ କଷିବା, ତା'ର ତରକାରୀର ଟେଷ୍ଟ ସେତେ ଭଲ ଲାଗିବ। ଆପଣମାନେ ଥରେ ଏହିପରି ତିଆରି କରନ୍ତୁ, ମାଂସକୁ ଟକ୍କର ଦେବ ଏଇ ତରକାରୀ। ତ ଏଇଠି ଦେଖନ୍ତୁ, ହଳଦୀ, ଗରମ ମସଲା, ଜିରା ମସଲା ଆଉ ନେଇଛି ଧନିଆ ମସଲା। ତ ଏସବୁ ସବୁ ହାଫ୍ ସ୍ପୁନ୍ କରି ନେଇଛି। ଦେଇ ସାରିଲା ପରେ ଆଉ ଥରେ ଏବେ ଭଲ ଭାବରେ ମିକ୍ସ କରିଦେବା। ଆପଣମାନେ ଏଇଠି ଧ୍ୟାନ ଦେବେ, ମସଲାକୁ ଆମେ ଯେତେ ଭଲ କଷିବା ତ ତରକାରୀ ତାର ଟେଷ୍ଟ ସେତେ ଭଲ ଲାଗିବ। ପୁରା ମାଂସ ତରକାରୀ ପରି ଲାଗିବ ଏଇ ପାଳଙ୍ଗ ଶାଗ ବରା ରେସିପି। ତ ଦେଖନ୍ତୁ, ଏଇଠି ଶୁଖିଲା ମସଲା ଦେଇସାରିଲା ପରେ ଟିକେ କଢ଼େଇରେ ଲାଗିଯାଇଛି। ତ ଏବେ କ'ଣ କରିବା ନା, ଯେଉଁ ରଖିଥିବା ଆମର ପାଣି, ସେଇ ପାଣିକୁ ଦେବା। ତ ଗ୍ରାଇଣ୍ଡିଙ୍ଗ କରିଥିବା ଯେଉଁ ଶାଗ ଗ୍ରାଇଣ୍ଡିଙ୍ଗ କରିଥିବା ଗ୍ରାଇଣ୍ଡର ଜାର୍ରେ ଆମେ 2ରୁ 3 ଚାମଚ ପାଣି ଦେବା। ଆଉ ଦେଇସାରିଲା ପରେ ଭଲ ଭାବରେ ମିକ୍ସ କରିବା, କଭର୍ କରିଦେବା। କଭର୍ କରିସାରିଲା ପରେ ଏବେ କଭର୍ ଖୋଲିବା। ଦେଖନ୍ତୁ, 2 ମିନିଟ୍ ପରେ ଏଇଠି ମସଲାରୁ ତେଲ ଛାଡ଼ି ଯାଇଛି ଆଉ ମସଲା କଷା ବି ରେଡ଼ି ହେଇଯାଇଛି। ତ ଏବେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ଏଇଠି ମସଲାକୁ କଷିବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଆମେ ଲୋ ଟୁ ମିଡ଼ିୟମ୍ ହିଁ ରଖିବା, ହାଇ ମିଡ଼ିୟମ୍ ଟୁ ହାଇ ରଖିବାନି। ତ ଦେଖନ୍ତୁ, ଆଉ ଯେତେବେଳେ ଏଇ ମସଲା କଷୁଥିବ, ଏହାର ସ୍ମେଲ୍ ବି ବହୁତ ବଢ଼ିଆ ଲାଗୁଥିବ। ଆପଣମାନେ ଏଇଠି ଟିକେ ଚିକେନ୍ ମସଲା ପକାଇବେ, ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏଇଠି ଏବେ ଗ୍ରେଭି ପାଇଁ ପାଣି ଦେବା। ତ ଯେଉଁ ପାଣି ଆମେ ଫୁଟେଇଥିବା, ବରାରେ ଆମେ ଯେଉଁ ଫୁଟିବା ପାଇଁ ଛାଣିଥିବା, ସେଇ ପାଣିକୁ ୟୁଜ୍ କରିବା, ସେଇ ପାଣିକୁ ଆମେ ଫୋପାଡ଼ିବାନି। ତ ଏବେ ସବୁ ପାଣି ଦେଇଦେଇଛି। ଦେଇସାରିଲା ପରେ ଏବେ କଭର୍ କରିଦେବା 2ରୁ 3 ମିନିଟ୍ ପାଇଁ, ଯେପର୍ଯ୍ୟନ୍ତ ଫୁଟା ନ ଆସିଛି। ତ ଦେଖନ୍ତୁ, 2ରୁ 3 ମିନିଟ୍ ଭିତରେ ଫୁଟା ଆସିଯାଇଛି। କିଛି ଧନିଆ ପତ୍ର ଦେବା। ଧନିଆ ପତ୍ର ଦେଇସାରିଲା ପରେ ପାଳଙ୍ଗ ଶାଗ ବରାକୁ ଦେବା। ଆଉ ଏବେ କ'ଣ କରିବା ନା, ବରା ଦେଇସାରିଲା ପରେ ଭଲ ଭାବରେ ଟିକେ ମିକ୍ସ କରିଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଲୋ ଟୁ ଆମେ ମିଡ଼ିୟମ୍ ରଖିବା ଆଉ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଆମେ ସିଝିବା ପାଇଁ ଛାଡ଼ିବା। ଆଉ ଅଧିକା ସମୟ ହେଇଗଲାଣି, ତ ଟିକେ ଟାଣ ହେଇଯିବ। ତ ଏବେ ଟିକେ ଆମେ ଅଧିକା ଫୁଟିବା ପାଇଁ ଛାଡ଼ିବା। ଅଧିକା ଫୁଟିବା ପାଇଁ ଛାଡ଼ିଲେ ଆମର ବରା ଟିକେ ସଫ୍ଟ ରହିବ। ତ ଦେଖନ୍ତୁ, ଗ୍ରେଭି ତ ହେଇଛି, ପୁରା ମାଂସ ତରକାରୀ ଭଳିଆ ଦେଖାଯାଉଛି। ମାଂସ ତରକାରୀ ପରି ହିଁ ଲାଗିବ। ପାଳଙ୍ଗ ଶାଗ ବରା ତରକାରୀ ରେଡ଼ି ହେଇଯାଇଛି। ଆପଣମାନେ ୟାକୁ ଗରମା ଗରମ ଖାଇପାରିବେ। ପାଳଙ୍ଗ ତରକାରୀ ବରା ଝୋଳ ଯେତିକି ପତଳା ଅଛି, ଆଉ କିଛି ଘଣ୍ଟା ପରେ ପୁରା ବହଳିଆ ହେଇଯିବ। ଦେଖନ୍ତୁ, ପୁରା ମାଂସ ତରକାରୀ ପରି ଦେଖାଯାଉଛି। ଆଶା କରୁଛି ଆପଣଙ୍କୁ ଏ ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।